Hello everyone, welcome to SS Odia Tutorial. ଆଜି ଆମେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଭାରତରେ ଗଣତନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ଗଣତନ୍ତ୍ର କହିଲେ କ'ଣ? ଗଣତନ୍ତ୍ରର ଅର୍ଥ କ'ଣ ରହିଛି? ଗଣତନ୍ତ୍ରର ସଂଜ୍ଞା କ'ଣ? ଗଣତନ୍ତ୍ରର ପ୍ରକାରଭେଦ କ'ଣ ରହିଛି? ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ବିଷୟବସ୍ତୁଟିର ନାମ ରହିଛି ଯେ ଭାରତରେ ଗଣତନ୍ତ୍ର। ଗଣତନ୍ତ୍ର, ଗଣ ଶବ୍ଦର ଅର୍ଥ ହେଉଛି କ'ଣ? ଲୋକ ବା ଜନସାଧାରଣ। ଏ ଯେଉଁ ଗଣତନ୍ତ୍ରର ଅର୍ଥ ହେଉଛି ଜନସାଧାରଣଙ୍କର ସରକାର। ଭାରତରେ ଜନସାଧାରଣଙ୍କର ସରକାର କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଯେଉଁ ଗଣତନ୍ତ୍ର ଶବ୍ଦଟି ବା ଡେମୋକ୍ରେସି, ଏଇ ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଭାଷାରେ ଡେମୋସ୍ ଓ କ୍ରାଟୋସ୍ର ମିଳିତ ରୂପ ହେଉଛି ଡେମୋକ୍ରାସି। ଡେମୋସ୍ର ଅର୍ଥ କ'ଣ ନା, ଡେମୋସ୍ର ଅର୍ଥ ହେଉଛି ଗଣ, କ୍ରାଟୋସ୍ର ଅର୍ଥ ହେଉଛି କ୍ଷମତା ବା କେହି କେହି କ୍ରାସିଆ ବୋଲି କହିଥାନ୍ତି। ଏର ଆକ୍ଷରିକ ଅର୍ଥ କ'ଣ ହେଲା? ଗଣ କ୍ଷମତା ବା ଗଣ ଶାସନ। ଯଦି ଆମେ ଅନ୍ୟ ଅର୍ଥରେ କହିବା, ଜନସାଧାରଣଙ୍କର ସରକାର ବା ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ହେଉଛି କ'ଣ ନା ଗଣତନ୍ତ୍ର, ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି। ସେ ସମ୍ପର୍କରେ ଆଲୋଚନା କରିବା। ସଂଜ୍ଞା କ'ଣ ରହିଛି ନା, ଲର୍ଡ଼ ବ୍ରାଇସ୍ଙ୍କ ମତରେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ଆମକୁ ମନେ ରଖିବା ପାଇଁ ହେବ, ଗଣତନ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଆସିଛି ନା ଗ୍ରୀକ୍ ଶବ୍ଦରୁ ଆସିଛି, ଡେମୋସ୍ କ୍ରାଟୋସ୍। ତା ସହିତ ସଂଜ୍ଞାକୁ ବି ଆମେ ମନେ ରଖିବା। ଯେତେବେଳେ ପରୀକ୍ଷାରେ ଆସିବ, ଲର୍ଡ଼ ବ୍ରାଇସ୍ଙ୍କ ମତରେ କେଉଁ ସଂଜ୍ଞାଟି ରହିଥିଲା ବା ତାଙ୍କ ମତରେ କ'ଣ, ସେ ସମସ୍ତ ଆମକୁ ସଠିକ୍ ଭାବରେ ଲେଖିବାର ଅଛି। ସେଥିପାଇଁ ଆମକୁ ସଂଜ୍ଞା ମଧ୍ୟ ମନେ ରଖିବାକୁ ହେବ। ଲର୍ଡ଼ ବ୍ରାଇସ୍ କ'ଣ କହିଲେ ନା, ଯେଉଁ ସରକାର ତାଙ୍କର ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହିକି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ରାଜନୀତି ବିଜ୍ଞାନୀ ସିଲିଂ କହିଛନ୍ତି ଯେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ଥାଏ, ବା ଗଣତନ୍ତ୍ର ହେଉଛି ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ରହିଥାଏ, ସମସ୍ତେ ସେଥିରେ ଭାଗ ନେଇଥାନ୍ତି। ଏକଥା କିଏ କହିଛନ୍ତି ନା ରାଜନୀତି ବିଜ୍ଞାନୀ ସିଲି କହିଛନ୍ତି। ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ, ସେ କ'ଣ ମତ ଦେଇଛନ୍ତି ଗଣତନ୍ତ୍ର ସମ୍ପର୍କରେ ଜାଣିବା ନା, ଗଣତନ୍ତ୍ର ହେଲା ଜନଗଣଙ୍କର, ଜନଗଣଙ୍କ ଦ୍ୱାରା ବା ଜନଗଣଙ୍କ ପାଇଁ କଲ୍ୟାଣ ପାଇଁ ପ୍ରତିଷ୍ଠିତ ସରକାର। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ପ୍ରତିଷ୍ଠିତ ସରକାର। ଏକଥା ଆବ୍ରାହମ ଲିଙ୍କନ ମତ ଦେଇଛନ୍ତି। ତ ଆମେ ଏଥିରୁ ଜାଣିପାରୁଛେ ଯେ ଗଣତନ୍ତ୍ର ହେଉଛି କ'ଣ ନା ଜନସାଧାରଣଙ୍କର ସରକାର। ଗଣତନ୍ତ୍ରର ଅର୍ଥ ହେଉଛି ଗଣଶାସନ। ଏଥିରେ ପ୍ରତ୍ୟେକ ବ୍ୟକ୍ତିର କ'ଣ ରହିଥାଏ? ଅଂଶ ରହିଥାଏ। ସେଥିପାଇଁ କୁହାଯାଇଛି ଯେ ଗଣତନ୍ତ୍ର କହିଲେ ଆମେ ବୁଝିବା ଯେ କୌଣସି ବ୍ୟକ୍ତି ବା ଗୋଷ୍ଠୀ ନୁହେଁ, ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର ସାର୍ବଭୌମ କ୍ଷମତାର ଅଧିକାରୀ। ଏଠି କେବଳ ଜଣେ ବ୍ୟକ୍ତିକୁ କହିଦେବା କି କୌଣସି ଏକ ଗୋଷ୍ଠୀକୁ କହିବା ସେ ହେବ ନାହିଁ। ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର କ'ଣ ସାର୍ବଭୌମ କ୍ଷମତାର ଅଧିକାରୀ, ସମସ୍ତ ବ୍ୟକ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିର ଭାଗ ରହିଥାଏ ଯେ ପ୍ରତ୍ୟେକ ନାଗରିକର ରାଷ୍ଟ୍ର ପରିଚାଳନାରେ ଅଂଶଗ୍ରହଣ କରିବାର ଅଧିକାର ମଧ୍ୟ ରହିଛି। କିନ୍ତୁ ଆମେ ଯଦି ବ୍ୟାପକ ଦୃଷ୍ଟିକୋଣରୁ ବିଚାର କରିବା, ତାହେଲେ ଗଣତନ୍ତ୍ର ହେଉଛି କେବଳ ଗୋଟିଏ ଶାସନ ବ୍ୟବସ୍ଥା ନୁହେଁ, ଏହା ଏକ ଆଦର୍ଶ ସମାଜ ବ୍ୟବସ୍ଥା ବା ଆଦର୍ଶ ଜୀବନର ମାର୍ଗ। ଯଦି ଆମେ ବ୍ୟାପକ ଦୃଷ୍ଟିକୋଣରୁ ଦେଖିବା, ଏ ଯେଉଁ ଗଣତନ୍ତ୍ର ଶାସନ, ତାହା ହେଉଛି କ'ଣ ଗୋଟିଏ ଶାସନ ବ୍ୟବସ୍ଥା ନୁହେଁ, ଏହା ହେଉଛି ଏକ ଆଦର୍ଶ ସମାଜ ବ୍ୟବସ୍ଥା ଏବଂ ଆଦର୍ଶ ଜୀବନର ମାର୍ଗ।
ଯଦି ଆମେ ରାଜନୈତିକ ଅର୍ଥରେ ଗଣତନ୍ତ୍ରକୁ ବୁଝିବା, ତାହେଲେ ପ୍ରତିନିଧିମୂଳକ ଏବଂ ଦାୟିତ୍ୱଶୀଳ ସରକାର ହେଉଛି ଏହି ଗଣତନ୍ତ୍ର। ଯଦି ପ୍ରଶ୍ନ ଆସେ, ରାଜନୈତିକ ଅର୍ଥରେ ଗଣତନ୍ତ୍ର କହିଲେ କ'ଣ ନା ପ୍ରତିନିଧିମୂଳକ ଏବଂ ଦାୟିତ୍ୱଶୀଳ ସରକାର ହେଉଛି ଗଣତନ୍ତ୍ର। କିନ୍ତୁ ଅର୍ଥନୈତିକ ତଥା ସାମାଜିକ ସାମ୍ୟ ବିନା ଗଣତନ୍ତ୍ରର ପ୍ରକୃତ ସ୍ୱରୂପ, ପ୍ରକୃତ ଲକ୍ଷଣ କ'ଣ ରହିଛି, ତାହା ଉପଲବ୍ଧି କରିହେବ ନାହିଁ। ସୁତରାଂ ସମାଜରେ ପରସ୍ପର ମଧ୍ୟରେ ସାମ୍ୟ, ମୈତ୍ରୀ, ସହନଶୀଳତା ଓ ସହୃଦୟତାର ଭାବ ରହିଥିଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କ'ଣ ହେଇଥାଏ ନା ସଫଳ ହୋଇଥାଏ। କ'ଣ କୁହାଯାଇଛି? ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା କିପରି ଭାବରେ ସଫଳ ହେଇଥିବ? ଯଦି ସମସ୍ତଙ୍କ ମଧ୍ୟରେ ସାମ୍ୟ ରହିଥିବ, ମୈତ୍ରୀ ରହିଥିବ, ବନ୍ଧୁତା ଭାବ ରହିଥିବ, ସହନଶୀଳତା ରହିଥିବ, ତାହେଲେ ଯାଇକି ଏଇ ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ତାହା ଉଚିତ ଭାବରେ କାର୍ଯ୍ୟନିର୍ବାହ କରିଥାଏ ବା ଉଚିତ ଭାବରେ ତାହା କ'ଣ ହେଇଥାଏ, ଶାସନ ବ୍ୟବସ୍ଥାଟି ସଫଳ ହୋଇଥାଏ। ଇଏ ହେଉଛି କ'ଣ ନା ଗଣତନ୍ତ୍ରର ଅର୍ଥ ଆଉ ସଂଜ୍ଞା। ଆମେ ବୁଝିଲେ ଗଣତନ୍ତ୍ର ହେଉଛି କ'ଣ ନା ଏକ ବ୍ୟକ୍ତି ବା ଗୋଷ୍ଠୀର ନୁହଁ, ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର ସାର୍ବଭୌମ କ୍ଷମତାର ଅଧିକାରୀ। ଏଥିରେ ପ୍ରତ୍ୟେକ ବ୍ୟକ୍ତି ଭାଗିଦାର ହୋଇଥାନ୍ତି। ଏକଥା ଆମେ ଆଲୋଚନା କଲେ। ତ ବର୍ତ୍ତମାନ ଆଲୋଚନା କରିବା ଯେ ଗଣତନ୍ତ୍ରର ଶ୍ରେଣୀ ବିଭାଗ କ'ଣ ରହିଛି। ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏକରେ ହେଉଛି କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର, ଦୁଇରେ ହେଉଛି ପରୋକ୍ଷ ଗଣତନ୍ତ୍ର ବା ଯାହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଇଥାଏ। ଯଦି ପ୍ରଶ୍ନ ଆସେ, ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ ନା ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ତ ପ୍ରଥମେ ଆଲୋଚନା କରିବା ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଯାହାକୁ କୁହାଯାଏ ଡାଇରେକ୍ଟ ଡେମୋକ୍ରାସି କାହାକୁ କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। କ'ଣ କୁହାଯାଇଛି ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ହେଇଥାଏ? ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ଭାବରେ ରାଷ୍ଟ୍ର ପରିଚାଳନା ଓ ଆଇନ ପ୍ରଣୟନ କ୍ଷେତ୍ରରେ ନାଗରିକମାନେ କ'ଣ ହେଇଥାନ୍ତି? ସାମିଲ ହୋଇଥାନ୍ତି। ତାହାକୁ କ'ଣ କୁହାଯିବ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରାସି ବୋଲି କୁହାଯିବ। ସେଥିପାଇଁ କୁହାଯାଇଛି, ଶବ୍ଦଟି ରହିଛି ଡାଇରେକ୍ଟ ଡେମୋକ୍ରାସି। ଡାଇରେକ୍ଟ କହିଲେ ସିଧାସଳଖ ଭାବରେ। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବରେ ବା ପ୍ରତ୍ୟକ୍ଷ ଭାବରେ ରାଷ୍ଟ୍ର ପରିଚାଳନା ଓ ତା ସହିତ ଆଇନ ପ୍ରଣୟନ କ୍ଷେତ୍ରରେ ସେମାନେ ଭାଗ ନେଇଥାନ୍ତି ବା ସାମିଲ ହୋଇଥାନ୍ତି, ତାକୁ ଆମେ କହିବା ପ୍ରତ୍ୟକ୍ଷ ଗଣତନ୍ତ୍ର। ବୁଝି ହେଉଛି ସମସ୍ତଙ୍କୁ? ତାପରେ କ'ଣ କୁହାଯାଇଛି ନା ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏ ପ୍ରକାର ବ୍ୟବସ୍ଥା ପ୍ରଚଳନ ଥିଲା। କେଉଁ ପ୍ରକାର ବ୍ୟବସ୍ଥା ନା ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରାଚୀନ ଗ୍ରୀସର ନଗର ରାଜ୍ୟରେ ପ୍ରଚଳନ ଥିଲା। ନଗର ରାଜ୍ୟର ସମସ୍ତ ନାଗରିକ ଗୋଟିଏ ସ୍ଥାନରେ ସମବେତ ହୋଇ ଆଇନ ପ୍ରଣୟନ, ନୀତି ନିର୍ଦ୍ଧାରଣ ତଥା ସମସ୍ତ ସରକାରୀ କାର୍ଯ୍ୟକୁ ସେମାନେ ସମ୍ପାଦନ କରୁଥିଲେ। କେଉଁପରି ଭାବରେ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ସେମାନଙ୍କ ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମରେ ସେମାନେ ଯେଉଁ ଆଇନ ପ୍ରଣୟନ ରହିଛି, ନୀତି ନିର୍ଦ୍ଧାରଣ, ସମସ୍ତ ସରକାରୀ କାର୍ଯ୍ୟକୁ ସେମାନେ ସମସ୍ତ ନାଗରିକମାନେ ଗୋଟିଏ ସ୍ଥାନରେ ଏକଜୁଟ ହୋଇକି ସେସବୁ କାର୍ଯ୍ୟକୁ ସମ୍ପାଦନ କରୁଥିଲେ। ସମୟ ସମୟ ସେମାନେ କ'ଣ କରୁଥିଲେ? ଏକତ୍ରିତ ହୋଇ ବିଚାର କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ। ଯେତେ ସବୁ ବିଚାର କାର୍ଯ୍ୟ ରହିଛି, ସେ ସମସ୍ତର ମଧ୍ୟ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମରେ ସେମାନେ ଏକଜୁଟ ହୋଇକି ସେ ବିଚାର କାର୍ଯ୍ୟକୁ ମଧ୍ୟ ସମ୍ପାଦନା କରୁଥିଲେ। ଏହା ସମ୍ଭବ ଥିଲା କିପରି ଭାବରେ ନା ନଗର ରାଜ୍ୟ ଗୁଡ଼ିକର ଆୟତନ କ୍ଷୁଦ୍ର ଥିଲା, ଜନସଂଖ୍ୟା ଥିଲା ସ୍ୱଳ୍ପ। ସେ ସମୟରେ କ'ଣ ହେଉଥିଲା ନା ନଗର ରାଜ୍ୟରେ ଆକାର ମଧ୍ୟ ଆୟତନରେ କ୍ଷୁଦ୍ର ଥିଲା, ଜନସଂଖ୍ୟା ସ୍ୱଳ୍ପ ଥିବାରୁ ସେମାନଙ୍କୁ କ'ଣ ହେଉଥିଲା? ସହଜ ହେଉଥିଲା ଯେ ସେମାନେ ସମସ୍ତେ ଏକତ୍ରିତ ହେବେ ଏବଂ ସେମାନଙ୍କର ଯେଉଁ ଆଇନ ପ୍ରଣୟନ ରହିଛି ବା ନୀତି ନିର୍ଦ୍ଧାରଣର କାର୍ଯ୍ୟ ରହିଛି, ସେ ସମସ୍ତକୁ ସେମାନେ ସୁରୁଖୁରୁରେ ସମ୍ପାଦନା କରୁଥିଲେ। କିନ୍ତୁ ଆଧୁନିକ କାଳରେ ରାଷ୍ଟ୍ରର ଆୟତନ କ'ଣ ହେଇଛି? ବୃଦ୍ଧି ପାଇଛି। ତା ସହିତ ଆମେ ଯଦି ଦେଖିବା, ଜନସଂଖ୍ୟାର ମଧ୍ୟ ଅଭିବୃଦ୍ଧି ଘଟିଛି। ସେଥିପାଇଁ ଏ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥାଟି ଆଉ କାର୍ଯ୍ୟକାରୀ ହୋଇପାରି ନାହିଁ। ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡରେ ଏହି ପ୍ରକାର ବ୍ୟବସ୍ଥାଟି ପ୍ରଚଳିତ ଅଛି।
ଆମକୁ ଏ ବାକ୍ୟ ମନେ ରଖିବା ପାଇଁ ପଡ଼ିବ। ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଅଛି? ସୁଇଜରଲ୍ୟାଣ୍ଡରେ ଏହି ପ୍ରକାର ବ୍ୟବସ୍ଥାଟି ପ୍ରଚଳିତ ଅଛି। ସେଇ ସୁଇଜରଲ୍ୟାଣ୍ଡରେ ଯେଉଁ ତିନି ଗୋଟି ପନ୍ଥା ପ୍ରବର୍ତ୍ତିତ ହୋଇଛି, ତାହା ସାଧାରଣତଃ ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ ରୂପେ ବିବେଚିତ ହୁଏ। ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ହେଉଛି ଏକମାତ୍ର ପ୍ରତ୍ୟକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର। ଏଇ ଯେଉଁ ସୁଇଜରଲ୍ୟାଣ୍ଡରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେଠି ତିନି ଗୋଟି ପନ୍ଥା ବା ତିନି ଗୋଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ ସେଠି ବିବେଚିତ ହେଉଛି, ବା ଆମେ ଯାକୁ କହିବା ଯଦି ପ୍ରତ୍ୟକ୍ଷ ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ, ସେ ସମସ୍ତ ଆଲୋଚନା କରିବା। ପ୍ରଥମରେ ପଏଣ୍ଟ ହେଉଛି ଗଣଭୋଟ ବା ଯାହାକୁ କୁହାଯାଏ ରେଫରେଣ୍ଡମ୍। ଦ୍ୱିତୀୟ ପଏଣ୍ଟ ହେଉଛି ଗଣଦୌଗ, ଇନିସିଏଟିଭ୍। ନମ୍ବର 3 ହେଉଛି ପ୍ରତ୍ୟାହାର ବା ରିକଲ୍। ଗଣଭୋଟ କହିଲେ କ'ଣ? ଏ ପ୍ରକାର ବ୍ୟବସ୍ଥାର ତାତ୍ପର୍ଯ୍ୟ କ'ଣ ରହିଛି ନା, ବ୍ୟବସ୍ଥାପକ ସଭାରେ ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥାପିତ କରାଯିବ। ଗଣଭୋଟ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ କାର୍ଯ୍ୟକାରୀ ହୋଇଥାଏ। ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ କୁହାଯାଏ। ଗଣଭୋଟ କହିଲେ କ'ଣ ନା ରେଫରେଣ୍ଡମ୍ କହିଲେ କ'ଣ ନା, ବ୍ୟବସ୍ଥାପକ ସଭାରେ ଯେଉଁ ଆଇନଟି କାର୍ଯ୍ୟକାରୀ ହେବ, ତା ପୂର୍ବରୁ ସେ ଆଇନଟି ପ୍ରସ୍ତୁତ ହୋଇସାରିଲା ପରେ କ'ଣ ହେବ ନା, ଜନସାଧାରଣଙ୍କ ନିକଟରେ ସେ ଆଇନଟିକୁ ଉପସ୍ଥାପିତ କରାଯାଏ। ଗଣଭୋଟ ମାଧ୍ୟମରେ, ଲୋକମାନଙ୍କର ଭୋଟ ମାଧ୍ୟମରେ ଜନସାଧାରଣଙ୍କ ଦ୍ୱାରା ଯେତେବେଳେ ସେ ଆଇନଟି ଗୃହୀତ ହେବ ବା ସ୍ୱୀକୃତ ହେବ, ତାପରେ ଯାଇକି ସେ ଆଇନଟି କ'ଣ ହେବ? କାର୍ଯ୍ୟକାରୀ ହୁଏ। ତାକୁ କ'ଣ କୁହାଯାଏ? ଗଣଭୋଟ କୁହାଯାଏ ବା ତାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ ବୋଲି କୁହାଯାଏ। ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ବାଧ୍ୟତାମୂଳକ ଜନମତ ସଂଗ୍ରହ କାହାକୁ କୁହାଯାଏ ନା ଗଣଭୋଟକୁ। ଏଇ ଯେଉଁ ବାଧ୍ୟତାମୂଳକ ଜନମତ ସଂଗ୍ରହ, ଏଇ ଯେଉଁ ବ୍ୟବସ୍ଥାଟି, ଏ ବ୍ୟବସ୍ଥା ଫଳରେ ବ୍ୟବସ୍ଥାପକ ସଭାର ସଭ୍ୟମାନେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। ଯେଉଁ ସବୁ ବ୍ୟବସ୍ଥାପକ ସଭାର ସଭ୍ୟମାନେ ରହିଲେ, ଯଦି ସେମାନଙ୍କ ହାତରେ ଆଇନଟିକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି କ୍ଷମତା ରହିଲା ନାହିଁ, ତାହେଲେ ସେମାନଙ୍କର ଯେଉଁ ମନମୁଖୀ କରିବାର କାର୍ଯ୍ୟ ସେ ସମସ୍ତ କିଛି ରହିଲା ନାହିଁ। କାହିଁକି ନା ଜନସାଧାରଣ ଯଦି ସେକୁ ଆଇନଟିକୁ ସ୍ୱୀକୃତି ପ୍ରଦାନ କରିବେ, ତାହେଲେ ଯାଇକି ସେ ଆଇନଟି କାର୍ଯ୍ୟକାରୀ ହେବ। ସେଥିପାଇଁ କୁହାଯାଇଛି ଯେ ବ୍ୟବସ୍ଥାପକ ସଭାର ଯେଉଁ ସଭ୍ୟମାନେ ରହିଲେ, ସେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। ତାଙ୍କ ଇଚ୍ଛା ମୁତାବକ ଆଇନଟିକୁ ସେମାନେ ପ୍ରଣୟନ କରିପାରିବେ ନାହିଁ। କେତେକ କ୍ଷେତ୍ରରେ ଏଇ ଜନମତ ସଂଗ୍ରହ ବ୍ୟବସ୍ଥା ବାଧ୍ୟତାମୂଳକ ନ ହୋଇ ଇଚ୍ଛାଧୀନ ହୋଇଥାଏ। ଇଚ୍ଛାଧୀନ ବ୍ୟବସ୍ଥାରେ କେବଳ କିଛି ସଂଖ୍ୟକ ଭୋଟଦାତା ଆବେଦନ କଲେ ବ୍ୟବସ୍ଥାପକ ସଭା ଦ୍ୱାରା ପ୍ରଣୀତ ଆଇନ ଚିଠା ନିର୍ବାଚକମାନଙ୍କ ନିକଟରେ ଉପସ୍ଥାପିତ ହୋଇ ତାଙ୍କର ମତାମତ ନିଆଯାଇଥାଏ ଏବଂ ତାଙ୍କ ଦ୍ୱାରା ଗୃହୀତ ହେଲେ ତାହା କାର୍ଯ୍ୟକାରୀ ହୁଏ। କ'ଣ କୁହାଯାଇଛି? ଏଇ ଯେଉଁ ବାଧ୍ୟତାମୂଳକ ଜନମତ ସଂଗ୍ରହ, କେତେକ କ୍ଷେତ୍ରରେ ଏଇ ବ୍ୟବସ୍ଥାଟି, ଗଣଭୋଟ ବ୍ୟବସ୍ଥାଟି ଇଚ୍ଛାଧୀନ ହୋଇଥାଏ ବା କିଛି ସଂଖ୍ୟକ ଭୋଟଦାତା ସେମାନଙ୍କର ଆବେଦନ କଲେ ତାପରେ ଯାଇକି ବ୍ୟବସ୍ଥାପକ ସଭା ଦ୍ୱାରା ସେଇ ଯେଉଁ ଆଇନ ଚିଠାଟି ରହିଛି ସେ ପ୍ରଣୀତ ହେଲେ ନିର୍ବାଚକମାନଙ୍କ ନିକଟରେ ତାହା ପୁଣି ଥରେ ସେ ଆଇନ ଚିଠାଟି କ'ଣ ହୁଏ? ଉପସ୍ଥାପିତ ହୁଏ। ତାପରେ ତାଙ୍କର ମତାମତ ନିଆଗଲା ପରେ ଆଇନଟି କ'ଣ ହେଇଥାଏ ନା କାର୍ଯ୍ୟକାରୀ ହୁଏ। ଇଏ ହେଉଛି ଗଣଭୋଟ। ଗଣଦୌଗ ବା ଇନିସିଏଟିଭ୍ କହିଲେ କ'ଣ? ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧି କରନ୍ତି, ସେତେବେଳେ ଏହି ପନ୍ଥା ଅନୁସରଣ କରାଯାଏ। କ'ଣ କୁହାଯାଇଛି? ଯେତେବେଳେ ଲୋକମାନେ କୌଣସି ଗୋଟିଏ ଆଇନ ପ୍ରଣୟନର ଆବଶ୍ୟକତା ଦରକାର ପଡ଼େ, ସେତେବେଳେ ଯାଇକି ଏଇ ଗଣଦୌଗ ପନ୍ଥାଟି ସେମାନେ ଅନୁସରଣ କରିଥାନ୍ତି। ଲୋକଙ୍କର ବ୍ୟବସ୍ଥାପକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେବା ଅଥବା ଅନୁରୋଧ କରିବାର ଅଧିକାର ମଧ୍ୟ ରହିଥାଏ। କୌଣସି କୌଣସି କ୍ଷେତ୍ରରେ ମଧ୍ୟ ଲୋକମାନେ ନିଜେ ଆଇନ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପକ ସଭାକୁ ତାହା ଗ୍ରହଣ କରିବା ପାଇଁ ପଠାଇଥାନ୍ତି।
ଲୋକେ ଆଇନ ପ୍ରଣୟନରେ ପ୍ରାଥମିକ ଉପକ୍ରମ କରୁଥିବାରୁ ଏହାକୁ ଉପକ୍ରମ ମଧ୍ୟ କୁହାଯାଏ। ଗଣଦୌଗ କହିଲେ କ'ଣ ନା, ଏଥିରେ ଲୋକମାନେ ବ୍ୟବସ୍ଥାପକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁକି ନିର୍ଦ୍ଦେଶ ଦେଇଥାନ୍ତି ଏବଂ ଲୋକମାନଙ୍କର ଅନୁରୋଧକୁ ଅନୁରୋଧ କରିବାର ମଧ୍ୟ ଅଧିକାର ରହିଛି ଯେ ଏଇ ଆଇନର ବର୍ତ୍ତମାନ ଆବଶ୍ୟକତା ପଡ଼ିଲା, ସେଥିପାଇଁ ଆଇନଟିକୁ ପ୍ରଣୟନ କରାଯିବ। ଯେତେବେଳେ ଲୋକମାନେ କ'ଣ କରିବେ, ବ୍ୟବସ୍ଥାପକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦେବେ, ତାପରେ କ'ଣ ହେବ? ଆଇନଟି ପ୍ରସ୍ତୁତ ହେବ। କୌଣସି କୌଣସି କ୍ଷେତ୍ରରେ ଏମିତି ହେଇଥାଏ ଯେ ଲୋକମାନେ ନିଜେ ଆଇନଟି ପ୍ରସ୍ତୁତ କରନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ବ୍ୟବସ୍ଥାପକ ସଭାକୁ ପଠାଇଥାନ୍ତି ତାର ସ୍ୱୀକୃତି ପାଇଁ। ଲୋକମାନେ ଯେତେବେଳେ ଆଇନ ପ୍ରଣୟନରେ ପ୍ରାଥମିକ ଉପକ୍ରମ କରୁଥିବାରୁ, କାହିଁକି ନା ଲୋକମାନେ ଏଠାରେ କ'ଣ କଲେ? ନିଜେ ଆଇନ ଚିଠାଟିକୁ ପ୍ରସ୍ତୁତ କଲେ ଏବଂ ପରେ ସେମାନେ ବ୍ୟବସ୍ଥାପକ ସଭାକୁ ତାକୁ ଅନୁଧ୍ୟାନ କରିବା ପାଇଁ ପଠାଇଲେ। ସେଥିପାଇଁ ଏହାକୁ ଉପକ୍ରମ ମଧ୍ୟ କୁହାଯାଏ। ଗଣଦୌଗକୁ ଉପକ୍ରମ ବୋଲି କୁହାଯାଏ। ବୁଝି ହେଉଛି? ନେକ୍ସଟ ପଏଣ୍ଟ ହେଉଛି କ'ଣ? ପ୍ରତ୍ୟାହାର ବା ରିକଲ୍। ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟ ସନ୍ତୋଷଜନକ ନହେଲେ ତାଙ୍କୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ନିର୍ବାଚକ ଗଣଙ୍କର ରହିଥାଏ। ଏହାକୁ ପ୍ରତ୍ୟାହାର କୁହାଯାଏ। ଯେଉଁମାନେ ନିର୍ବାଚନ କରିକି ନିର୍ବାଚିତ ପ୍ରତିନିଧିକୁ ମନୋନୀତ କରିଛନ୍ତି, ଯଦି ସେଇ ନିର୍ବାଚିତ ପ୍ରତିନିଧିଙ୍କର କାର୍ଯ୍ୟ ଲୋକମାନଙ୍କୁ ଭଲ ନ ଲାଗେ, ତାଙ୍କ କାର୍ଯ୍ୟରେ ସନ୍ତୋଷଜନକ ନ ହୁଅନ୍ତି, ତାହେଲେ ଯେକୌଣସି ସମୟରେ ସେମାନେ ସେଇ ନିର୍ବାଚିତ ପ୍ରତିନିଧିଙ୍କୁ ବିତାଡ଼ିତ କରିଥାନ୍ତି ବା ବହିଷ୍କୃତ କରିବାର ଅଧିକାର ମଧ୍ୟ ରହିଥାଏ। ତାହାକୁ ପ୍ରତ୍ୟାହାର ବୋଲି କୁହାଯାଏ ବା ରିକଲ୍ ବୋଲି କୁହାଯାଇଥାଏ। କାହିଁକି ନା କୌଣସି ଗୋଟିଏ ବ୍ୟକ୍ତିକୁ ଯଦି ଆମେ ନିର୍ବାଚିତ ପ୍ରତିନିଧି ବୋଲି ମନୋନୀତ କରିବା, ହେଲେ ତାଙ୍କର କାର୍ଯ୍ୟ ଆମକୁ ସନ୍ତୁଷ୍ଟି ପ୍ରଦାନ କରିବ ନାହିଁ, ତାହେଲେ ସେ ଅଧିକାର ରହିଛି ଯେ ତାଙ୍କୁ ଆମେ ଯେକୌଣସି ସମୟରେ ବିତାଡ଼ିତ, ତାଙ୍କ ପଦରୁ ବିତାଡ଼ିତ କରିପାରିବା। ଏ ଅଧିକାର ନିର୍ବାଚକ ଗଣଙ୍କର ରହିଛି। ଏହାକୁ ପ୍ରତ୍ୟାହାର ବୋଲି କୁହାଯାଏ। ଯେଉଁଠାରେ ଏ ବ୍ୟବସ୍ଥାଟି ପ୍ରଚଳନ ଥାଏ, ସେଠାରେ ନିର୍ଦ୍ଦିଷ୍ଟ ସଂଖ୍ୟକ ନିର୍ବାଚକ ଯେକୌଣସି ସମୟରେ ନିଜ ପ୍ରତିନିଧିଙ୍କୁ ପଦଚ୍ୟୁତ କରିବା ପାଇଁ ପ୍ରସ୍ତାବ ଆଣି ସଂଖ୍ୟାଗରିଷ୍ଠ ନିର୍ବାଚକଙ୍କର ସମର୍ଥନ କ୍ରମେ ତାହାଙ୍କୁ ପ୍ରତିନିଧିତ୍ୱରୁ ଅନ୍ତର କରିଦେଇପାରନ୍ତି। ଯେଉଁଠାରେ ଏ ଯେଉଁ ପ୍ରତ୍ୟାହାର ପ୍ରଚଳନ ଥାଏ, ସେଠାରେ କ'ଣ ହେଇଥାଏ ନା ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ନିର୍ବାଚକ ଯେକୌଣସି ସମୟରେ ନିଜ ପ୍ରତିନିଧିଙ୍କୁ ସେମାନେ ପଦଚ୍ୟୁତ କରିପାରନ୍ତି ବା ପଦରୁ ବିତାଡ଼ିତ କରିପାରନ୍ତି। ଏଥିପାଇଁ ସଂଖ୍ୟାଗରିଷ୍ଠ ନିର୍ବାଚକଙ୍କର ସମର୍ଥନ ଦରକାର। କେବଳ ଗୋଟିଏ ଦୁଇ ଜଣ ଲୋକ ତ କହିଲେ ସେ ଯେଉଁ ପ୍ରତିନିଧିଙ୍କୁ ତାଙ୍କ ପଦରୁ ବିତାଡ଼ିତ କରିହେବ ନାହିଁ। ସେଥିପାଇଁ ଏକ ସଂଖ୍ୟାଗରିଷ୍ଠ ବହୁମତ ନିର୍ବାଚକଙ୍କର ସମର୍ଥନ ହେଲେ ଯାଇକି ତାଙ୍କ ପ୍ରତିନିଧିତ୍ୱରୁ ତାଙ୍କୁ ଅନ୍ତର କରାଯାଇପାରେ। ସୁତରାଂ ଜଣେ ପ୍ରତିନିଧି ଥରେ ନିର୍ବାଚିତ ହୋଇଗଲେ ସେ ନିରଙ୍କୁଶ ଭାବେ ନିର୍ଦ୍ଦିଷ୍ଟ ସମୟ ପାଇଁ କ୍ଷମତାରେ ରହି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାର ସୁଯୋଗ ଲାଭ କରନ୍ତି ନାହିଁ। ଯଦି ଗୋଟିଏ ପ୍ରତିନିଧିଙ୍କର ଭୟ ରହିବ ଯେ ସିଏ ଯଦି ସନ୍ତୋଷଜନକ କାର୍ଯ୍ୟ ନ କରନ୍ତି, ତାହେଲେ ତାଙ୍କୁ ନିର୍ବାଚକ ଗଣ ଯେକୌଣସି ସମୟରେ ତାଙ୍କୁ ତାଙ୍କ ପଦରୁ ବିତାଡ଼ିତ କରିପାରିବେ, ଏଇ ଯେଉଁ ଭୟ ରହିବ, ତାହେଲେ ସେ କେବେ ହେଲେ ତାଙ୍କ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତାଙ୍କ ପଦର କେବେ ହେଲେ କ'ଣ କୁହାଯାଇଛି, ନିର୍ଦ୍ଦିଷ୍ଟ ସମୟ ପାଇଁ ତାଙ୍କ କ୍ଷମତାର ଅପଚୟ ବା ଅପବ୍ୟୟ କରିବେ ନାହିଁ ବା ଏ କରିବାର ସୁଯୋଗ ମଧ୍ୟ ତାଙ୍କୁ ମିଳିବ ନାହିଁ। ଇଏ ହେଉଛି କ'ଣ? ପ୍ରତ୍ୟାହାର। ଆମେ ଯେଉଁ ତିନୋଟି ପଏଣ୍ଟ ବର୍ତ୍ତମାନ ଆଲୋଚନା କଲେ, କ'ଣ କଲା ଆଲୋଚନା କଲେ ନା ଗଣଭୋଟ, ଗଣଦୌଗ, ପ୍ରତ୍ୟାହାର, ଏ ସମସ୍ତ ହେଉଛନ୍ତି ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ। ବର୍ତ୍ତମାନ ଆଲୋଚନା କରିବା ଯେ ପରୋକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରେସି କହିଲେ କ'ଣ? ଯେଉଁ ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣ ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ସେମାନଙ୍କ ପ୍ରତିନିଧିମାନଙ୍କ ହାତରେ ଶାସନ ଦାୟିତ୍ୱକୁ ନ୍ୟସ୍ତ କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଇଥାଏ।
ଏହାର ଅର୍ଥ କ'ଣ ନା, ଯେଉଁ ଗଣତନ୍ତ୍ରରେ ଜନସାଧାରଣମାନେ ବା ନାଗରିକମାନେ ସିଧାସଳଖ ଭାବେ ଆଇନ ବା ଶାସନ ପରିଚାଳନାରେ ଅଂଶଗ୍ରହଣ ନ କରି, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସିଧାସଳଖ ଭାବରେ ରାଷ୍ଟ୍ରର ପରିଚାଳନାରେ ବା ଆଇନ ପ୍ରଣୟନ କ୍ଷେତ୍ରରେ ଜନସାଧାରଣମାନେ, ନାଗରିକମାନେ ଅଂଶଗ୍ରହଣ କରିପାରୁଥିଲେ ବା ସାମିଲ ହୋଇପାରୁଥିଲେ। କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ କ'ଣ ହେଉଛି ନା, ଜନସାଧାରଣ ବା ନାଗରିକମାନେ ସିଧାସଳଖ ଭାବରେ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଅଂଶଗ୍ରହଣ କରିଥାନ୍ତି। ବା ଲୋକମାନେ ପ୍ରଥମେ ଜନସାଧାରଣମାନେ ଯେଉଁ ପ୍ରତିନିଧିକୁ ନିର୍ବାଚିତ କରିଥାନ୍ତି, ପରୋକ୍ଷ ଗଣତନ୍ତ୍ରରେ କ'ଣ ହେଇଥାଏ ନା, ସେମାନେ ଏଇ ଯେଉଁ ନିର୍ବାଚିତ ପ୍ରତିନିଧିମାନେ କ'ଣ କରିଥାନ୍ତି, ସେଇ ପରୋକ୍ଷ ଗଣତନ୍ତ୍ରରେ ସେମାନେ ଅଂଶଗ୍ରହଣ କରିଥାନ୍ତି। ବୁଝି ହେଉଛି ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ ଆମେ ବୁଝିଲେ? ଏଠାରେ କ'ଣ ହେଇଛି ନା, ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ହିଁ ବାସ୍ତବରେ କ୍ଷମତାର ଅଧିକାରୀ ହୋଇଥାନ୍ତି। ଜନସାଧାରଣମାନେ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଚୟନ କରିଥାନ୍ତି, ସେଇମାନଙ୍କ ପାଖରେ ହିଁ ଏଇ ପରୋକ୍ଷ ଗଣତନ୍ତ୍ରର କ୍ଷମତାଟି ରହିଥାଏ। ସେମାନେ ଜନସାଧାରଣଙ୍କ ନାମରେ ଶାସନ କରନ୍ତି। ଆଧୁନିକ ଯୁଗରେ ଏହି ପ୍ରତିନିଧିମୂଳକ ବା ପରୋକ୍ଷ ଗଣତନ୍ତ୍ର ହିଁ ପ୍ରଚଳିତ। କେବଳ ଆମେ ଜାଣିଲେ କ'ଣ, ସୁଇଜରଲ୍ୟାଣ୍ଡ ହେଉଛି ଏକମାତ୍ର ପ୍ରତ୍ୟକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର, କିନ୍ତୁ ପରୋକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି କ'ଣ, ସୁଇଜରଲ୍ୟାଣ୍ଡ ବ୍ୟତୀତ ଆଉ ଯେତେ ସବୁ ରହିଲେ ସେ ସମସ୍ତେ ହେଉଛନ୍ତି କ'ଣ ନା ପରୋକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଏକଥା ମଧ୍ୟ ଆମକୁ ମନେ ରଖିବା ପାଇଁ ହେବ। ଇଏ ହେଉଛି ଗଣତନ୍ତ୍ରର ପ୍ରକାରଭେଦ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଗଣତନ୍ତ୍ରର ଲକ୍ଷଣ କ'ଣ ରହିଛି, ଆଉ ଯାହା ସବୁ ବିଷୟ ରହିଛି ସେ ସମସ୍ତ ଆଲୋଚନା କରିବା। ମୋର ଆଶା ଆପଣମାନେ ନିଶ୍ଚୟ ଆଜିର ଆଲୋଚନା ବୁଝିପାରିଥିବେ। କିପରି ଲାଗିଲା ଆପଣଙ୍କୁ ଆଜିର ଆଲୋଚନା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଆଲୋଚନା କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ତା ସହିତ ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। Thank you.